ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଓଡ଼ଖଣ୍ଡ ଗାଁର ଜିତୁନ କୁମାର ଦାସ ଗତ 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ବର୍ତ୍ତମାନ ତାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଛି। ସେ ଏବେ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ଅର୍ଥ ସାଜିଛି ତାଙ୍କର ଚିକିତ୍ସା ପାଇଁ ବଡ଼ ପ୍ରତିବନ୍ଧକ। ଜିତୁନ ହେଉଛନ୍ତି ତାଙ୍କ ଘରର ଏକମାତ୍ର ପୁଅ। ତାଙ୍କ ବାପା ଏବେ ବୟସର ଅପରାହ୍ନରେ ଉପନୀତ। ଗାଁ ମୁଣ୍ଡରେ ଏକ ସିମେଣ୍ଟ ନନ୍ଦ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଜିତୁନଙ୍କ ଦେହ ଖରାପ ଯୋଗୁଁ ତାହା ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଜିତୁନଙ୍କ ପରିବାର କହିଲେ ତାଙ୍କ ବାପା, ମା ଓ ତାଙ୍କ ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ତାଙ୍କର ଦେହ ଖରାପ ଓ ପରିବାର ପ୍ରତିପୋଷଣର ଆର୍ଥିକ ସଙ୍କଟ ଜିତୁନଙ୍କ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି। ଜିତୁନଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରକାଶ କରିଛନ୍ତି। ଯଦି ସରକାର, ସ୍ୱେଚ୍ଛାସେବୀ ସଂଗଠନ ଓ ବଦାନ୍ୟ ବ୍ୟକ୍ତି ଜିତୁନଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାନ୍ତି, ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିପାରିବ ବୋଲି ଖବର ପ୍ରସାରଣ କରାଯାଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ସୁଦାମବତୀ ମଣ୍ଡଳ ବିଜେପି ସଭାପତି ଜିତେନ୍ଦ୍ର ବିଶ୍ୱାଳ କଟକ ସଦର ନେତା ଦିଲ୍ଲୀପ ମଲ୍ଲିକଙ୍କୁ ଅବଗତ କରାଇଥିଲେ ଓ ଶ୍ରୀ ମଲ୍ଲିକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇବା ପରେ ଜିତୁନଙ୍କୁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରାଥମିକ ପର୍ଯ୍ୟାୟରେ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ଆପଣ କ'ଣ ହେଇଛି?
ମୋ ସ୍ୱାମୀ ଆଜ୍ଞା 2 ବର୍ଷ ହେଲା କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି। ଯଦି ସରକାର ଆଉ ପ୍ରଶାସନ କିଛି ଆମକୁ ସାହାଯ୍ୟ କରନ୍ତି, ମୋ ସ୍ୱାମୀଙ୍କୁ ମୁଁ ଉଦ୍ଧାର କରିପାରିବି। ଲୋକ ଯଦି କିଛି ଦୟା କରିବେ, ମୋ ସ୍ୱାମୀଙ୍କୁ ମୁଁ ରୋଗରୁ ଉଦ୍ଧାର କରିପାରିବି। ଏତିକି ପ୍ରଶାସନ ଆଉ ସରକାରଙ୍କୁ ହାତ ଯୋଡ଼ି।
ଡାକ୍ତରଖାନା ଦେଖେଇଥିଲେ?
ପ୍ରଥମେ ଆମେ ଆର୍ ଏନ୍ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ କରିଥିଲୁ କଟକରେ।
ତାପରେ କୋଉଠି ଦେଖେଇଲେ?
ଏବେ ବି ତାପରେ ଆୟୁର୍ବେଦିକ ତାପରେ ଖାଉଥିଲେ। 2 ବର୍ଷ ପରେ କିଛି ଭଲ ହେଲେନି। ତାପରେ ଏବେ ବି ସେଇ ଆର୍ ଏନ୍ ଶଶିଭୂଷଣ ସାର୍ଙ୍କ କତିରେ ଏବେ ଆମେ ଦେଖାଉଛୁ କଟକରେ।
କେତେ ଟଙ୍କା ଖର୍ଚ୍ଚ ହେବ?
ଡକ୍ଟର 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି।
ଜିତୁନ ଦାସ।
ଆପଣ କ'ଣ ହେଇଛି?
ସାର୍, 2 ବର୍ଷ ହେଲାଣି କିଡ଼ନୀ ପ୍ରୋବ୍ଲେମ୍।
ଡାକ୍ତର, କୋଉ ଡାକ୍ତର ପ୍ରଥମେ?
ସାର୍, ପ୍ରଥମ ଦେଖାଉଥିଲି ଆର୍ ଏନ୍ ସାହୁ ପାଖରେ।
କ'ଣ କହିଲେ?
ସାର୍ କହିଲେ ମେଡ଼ିସିନ କର, କ'ଣ ଭଲ ହେଇଯିବ। ତାପରେ 2 ବର୍ଷ ମେଡ଼ିସିନ ଖାଇଲା ପରେ ଏବେ ବି ଭଲ ହେଉନି ଆଉ ଦିନକୁ ଦିନ ଖରାପ ହେଇ ଚାଲିଛି।
ଆପଣ କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରଙ୍କୁ ଅନୁରୋଧ କରୁଛି ଯେ ମୋର ଦେହଟା କେମିତି ଭଲ ହେବ ଆଉ କିଛି ସରକାରଙ୍କ ସହାୟତା ହାତ ବଢ଼େଇଲେ ମୁଁ ମୋ କିଡ଼ନୀ ଦୁଇଟା ଫେରି ପାଇବି।
କ'ଣ ତମ ନାଁ?
ଜୟଶ୍ରୀ ଦାସ।
କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟରେ।
କ'ଣ ହେଇଛି ତମ ବାପାଙ୍କ?
ଭଲ ନାହିଁ।
କ'ଣ କହିବ
ସରକାରଙ୍କୁ?
ସରକାରଙ୍କୁ ଜଣାଇ ମୋ ବାବାଙ୍କ ଦେହ ଭଲ କରିଦିଅ।
ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।